ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଜବ୍ ଅପଡ଼େଟ୍ଟିଏ, ଯେଉଁଟାକି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ତରଫରୁ ରହିଛି, ଯେଉଁଟାକି କସ୍ତୁରବା ବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି ୱାର୍ଡେନ୍ ଏବଂ ଅଫିସ୍ ଆସିଷ୍ଟାଣ୍ଟ ଭାବରେ ନିଯୁକ୍ତି ମିଳିବ। ଡିଟେଲ୍ସ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, କେମିତି କ'ଣ ଆବେଦନ କରିବେ, ଶେଷ ତାରିଖ କେବେ ଏବଂ କେମିତି କଲେ ଆପଣ ଜବ୍ଟି ପାଇପାରିବେ। ଡିଟେଲ୍ସ ଖବର ଜାଣିବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଯେମିତି ନ ଭୁଲିବେ। ଠିକ୍ ଅଛି ପିଲାମାନେ, ତେବେ ଚାଲନ୍ତୁ ଆମେ ଡିଟେଲ୍ସ ଜବ୍ ବିଷୟରେ ଜାଣିନେବା। ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ମାଲକାନଗିରି ତରଫରୁ ରହିଛି। ଠିକ୍ ଅଛି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଆବେଦନ କରିପାରିବେ। ଯେଉଁଥିରେ ପଦବୀ କଥା ଯଦି ଦେଖିବା, ୱାର୍ଡେନ୍ ପାଇଁ ରହିଛି ପଦବୀ, ଗୋଟିଏ ରହିଛି ପଦବୀ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ରହିଛି ଦୁଇଟି ପଦବୀ। ଠିକ୍ ଅଛି, ଗୋଟିଏ ପଦବୀ ରହିଛି ୱାର୍ଡେନ୍ ପାଇଁ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି ଦୁଇଟି ପଦବୀ, ଯେଉଁଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ କେବଳ ଆବେଦନ କରିପାରିବେ। ୱାର୍ଡେନ୍ ପାଇଁ ବୟସ ସୀମା ରହିଛି 30ରୁ 50 ବର୍ଷ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି 18ରୁ 35 ବର୍ଷ। ଠିକ୍ ଅଛି, ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। କ୍ୱାଲିଫିକେସନ୍ ଯେଉଁମାନେ ବିଏ, ବିଏସ୍ସି କରିଛନ୍ତି କିମ୍ବା ବିଇଡ଼ି କ୍ୱାଲିଫିକେସନ୍ କରିଛନ୍ତି, ସେମାନେ ୱାର୍ଡେନ୍ ପାଇଁ ଯୋଗ୍ୟ ଲାଭ କରିପାରିବେ ବା ପକାଇ ପାରିବେ। ସେଥିରେ ସାଲାରୀ ରହିଛି 16,940 ଟଙ୍କା ପର ମନ୍ଥ ରହିଛି ସାଲାରୀ। ଠିକ୍ ଅଛି, ଇନକ୍ଲୁଡ଼ିଂ ଇପିଏଫ୍ ମଧ୍ୟ ରହିଛି। ତାପରେ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ରହୁଛି ଆମର ଆସିଷ୍ଟାଣ୍ଟ କୁକ୍ ପାଇଁ, ଏଥିରେ ରହିଛି କୁକିଂ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଏଥିରେ ସାଲାରୀ ରହିଛି 5400 ଟଙ୍କା ପର ମନ୍ଥ ରହିଛି ସାଲାରୀ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଶେଷ ତାରିଖ ରହୁଛି, ଆବେଦନ ଶେଷ ତାରିଖ 20/5/2021। 20/5/2021 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ କେବଳ ଦୁଇଟି ମାଧ୍ୟମରେ ଆବେଦନ କରିପାରିବେ, ଗୋଟେ ହେଲା ରେଜିଷ୍ଟ୍ରେସନ ପୋଷ୍ଟ, ଗୋଟେ ହେଲା କୋରିଅର। ଏଇ ଦୁଇଟା ମାଧ୍ୟମରେ କେବଳ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଆବେଦନ କରିବା ପାଇଁ ଆପଣ ଡାଇରେକ୍ଟ ୱେବସାଇଟ୍କି ଯାଇକି ସେଠି ଫର୍ମଟି ଡାଉନଲୋଡ଼ କରିପାରିବେ କିମ୍ବା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଫର୍ମ ଲିଙ୍କ୍ ଦେଇଦେବି, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କଟି ମଧ୍ୟ ଦେଇଦେବି। ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଜାଣିପାରିବେ। ତା ଦେହରେ ମଧ୍ୟ ଜବ୍ ଚାର୍ଟ ରହୁଛି। ଜବ୍ ଚାର୍ଟ ମାନେ ଜବ୍ରେ କ'ଣ କ'ଣ ରହୁଛି, ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଫର୍ମଟା ମଧ୍ୟ ଦେଖାଇ ଦେଉଛି। ଏଇଟା ରହିଛି ଆପଣଙ୍କର ଫର୍ମଟି। ଏଥିରେ ଏଟାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଫର୍ମଟାକୁ ଫିଲ୍ଅପ୍ କରିବେ, ଆପଣଙ୍କ ପାସପୋର୍ଟ ସାଇଜ୍ ଆଟାଚ୍ କରିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବେ, ଆପଣଙ୍କ ନାଁ ଲେଖିବେ, ଫାଦର୍ସ ହଜବେଣ୍ଡ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେଉଁଟା ରହିଛି ଆପଣଙ୍କର ମାଲକାନଗିରିରେ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେ ଡିଷ୍ଟ୍ରିକ୍ଟରେ ଆପଣ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଏଇଟା ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁଟାକି ରହିଛି ସେଇ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଏମିତି ଭଲ ଭଲ ଜବ୍ ଅପଡ଼େଟ୍ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।